ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲେ ମାତ୍ର 24 ଘଣ୍ଟାରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଦଳର ମୁଖିଆ ମନମୋହନ ସାମଲ। ବିଜେପି ସରକାର ଗଢ଼ିବାର 9 ମାସ ବିତିଗଲାଣି, କିନ୍ତୁ ଚିଟ୍ଫଣ୍ଡ ଜମାକାରୀଙ୍କ ଅପେକ୍ଷାର ଅନ୍ତ ହେଉନି। ଠିକ୍ ଏତିକିବେଳେ ଜମାକାରୀଙ୍କୁ ଆଶା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଟଙ୍କା ପାଇବାକୁ ହେଲେ ନୂଆ ଗାଇଡ୍ଲାଇନ୍ ପାଇଁ ଜମାକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ସରକାର ଆଣିବେ ନୂଆ ନିର୍ଦ୍ଦେଶାବଳୀ। ପୂର୍ବରୁ 96,474 କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ। ଅବଶିଷ୍ଟ ହିତାଧିକାରୀଙ୍କୁ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି ସରକାର। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ଟଙ୍କା ଫେରସ୍ତ ନେଇ ସୁପାରିଶ କରିଥିଲେ କମିଶନ।
ସରଳୀକରଣ ବ୍ୟବସ୍ଥା କରିଦେଲେ ହେଲାନି, କାଗଜପତ୍ରରେ କଲେ କିଛି ଲାଭ ହବନି। ଅଫିସ ଖୋଲିକିରି ଆମର ଅସୁବିଧା ଗୁଡାକ କ୍ଲିୟର କଲେ ଆମେ ସେଥିରେ ଉପକୃତ ହବୁ। ଆଉ କାଗଜପତ୍ରରେ କରିକି ହେଲାଣି ତ 2019 ମସିହାରୁ ଆମେ ଶୁଣି ଆସୁଛୁ, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି କି ଆମେ ଟଙ୍କାଟେ ବି ପାଇପାରୁନୁ।
ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଆଣିବା ନିଷ୍ପତ୍ତିକୁ ନେଇ ଘେରିଛନ୍ତି ବିରୋଧୀ। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ କରି କେବଳ ଧୂଆଁବାଣ ମାରୁଛନ୍ତି ମୋହନ ସରକାର। ଅନ୍ୟପଟେ ବିଜେପି ଏହାର ଜବାବ ରଖି କହିଛି, ବିଜେଡି ସମୟରେ ଲୁଟ୍ ହୋଇଥିଲା ଚିଟ୍ଫଣ୍ଡ ଟଙ୍କା, ଖୁବ୍ ଶୀଘ୍ର ସରକାର ଫେରସ୍ତ କରିବେ।
ଯେଉଁଦିନ ତାଙ୍କ ସରକାର ଆସିବ ତା ପରଦିନଠୁ ସେମାନେ ଟଙ୍କା ଫେରାଇବା ଆରମ୍ଭ କରିବେ। କିନ୍ତୁ ଦୁର୍ଭାଗ୍ୟ, 9 ମାସର ସରକାର ବର୍ଷେ ପୁରୁଣା ହେଲାଣି, ଟଙ୍କାଟିଏ ମଧ୍ୟ କାହାକୁ ଫେରେଇ ନାହାନ୍ତି କି ଯେତେ ଚିଠି ଫଣ୍ଡ ବାଲା ଅଛନ୍ତି ତାଙ୍କୁ ଡାକିକି ସମନ ବି ଟିକେ କରିନାହାନ୍ତି।
ତେଣୁ ନୂଆ ଆଇନ, ନୂଆ ନିୟମ କେବେ? ଆପଣ ଦେଇଥିବା କଥା ରକ୍ଷା କରନ୍ତୁ। ଆପଣ କହିଥିଲେ ଚିଟଫଣ୍ଡ ବାଲାଙ୍କୁ, ଜମାରାଶି ବାଲାଙ୍କୁ ପଇସା ଫେରାଇବେ, ଫେରସ୍ତ କରନ୍ତୁ। ସେଥିପାଇଁ କିଛି ବ୍ୟବସ୍ଥା ନ କରି ପୁଣି ଲୋକଙ୍କୁ ଗୋଟେ ସମୟ ନେବା ପାଇଁ ନୂଆ ଆଇନ ଆସିବ, ସରଳୀକରଣ ହେବ, ନୂଆ ବ୍ୟବସ୍ଥା ହେବ, ଏହା କେବେ ଗ୍ରହଣୀୟ ନୁହେଁ।
ଯେତେବେଳେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକଙ୍କ ଠାରୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟ୍ କରିକି ନେଇଗଲେ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର କିଛି ଗୋଟେ ସରଳୀକରଣ କରାଯାଉଛି, ଆଇନ ଯାହା ଅଛି, ଯାହାଦ୍ୱାରା ଲୋକେ ଏ ଯେଉଁ ଚିଟଫଣ୍ଡ ଟଙ୍କା ପାଇବାରେ କିଛି ଜଲ୍ଦି ପାଇବେ, ଆଶା ତାଙ୍କର ଯେଉଁ ଅଛି ନିଶ୍ଚିତ ଭାବରେ ପାଇବେ।
ବର୍ଷ ବର୍ଷ ଧରି କୋର୍ଟ କଚେରୀ ରାଜରାସ୍ତାକୁ ଓହ୍ଲାଇ ନୟାନ୍ତ ହେଲେଣି ଜମାକାରୀ। କିଏ ଜମା ଟଙ୍କାକୁ ଚାହିଁ ଚାହିଁ ଆଖି ବୁଜିଦେଲାଣି ତ ପୁଣି କିଏ ସରକାରଙ୍କ ପ୍ରତିଶ୍ରୁତିକୁ ଭରସା କରିପାରୁନି। ଏସବୁ ଭିତରେ ନୂଆ ସରକାର କେତେ ଦିନ ଭିତରେ ଜମାକାରୀଙ୍କ ଟଙ୍କା ଫେରାଇବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ମାନସଙ୍କ ସହିତ ଦେବାଶିଷ ସାସମଲ ଏବଂ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.